ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଉଠିଲା ପରେ ଦେଖ, ଏବେ ବର୍ଷା ଆଉ ନାହିଁ। ବର୍ଷା ଉଠେଇଛି, ହେଲେ ବର୍ଷା ନାହିଁ। ମାନେ ବର୍ଷା ଉଠେଇଛି ମାନେ ସବୁବେଳେ ମାନେ ମେଘ ଉଠେଇଛି କିନ୍ତୁ ବର୍ଷା ନାହିଁ। ଆଉ ବହୁତ ଭଲ ଲାଗୁଛି। ଏଇଟା ଏଇଠି ଅଛି ମୁଁ ଏବେ। ଆପଣ ଧୀରେ ଧୀରେ ଜାଣିବେ, ଏକା ଦିନେ ଜାଣିଦେଲେ ଅସୁବିଧା। ଆଉ ରୁମ୍ରେ ଏଇଠି ତଳେ ଶୋଇଥିଲି ଭାଇ, ଥଣ୍ଡା ମାନେ ପ୍ରବଳ ଥଣ୍ଡା। ପୁରା ହାଡ଼ି ମୁଣ୍ଡ ଅନ୍ଧାର ହେଇଯାଉଛି, ପୁରା ଅନ୍ଧାର ହେଇଯାଉଛି। ଆଉ ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଟିକେ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ମାନେ ଆଜି କ'ଣ ବିଶାଳ ସାରା ବି ଲେଖାଲେଖି ବହୁତ ଗୁଡ଼ା ଦେଇଛନ୍ତି। ଟିକେ ଫ୍ରେଶ୍ ହେଇଯିବା ଆଗେ, ବିଛଣା ପତ୍ର ଉଠେଇଦେବି। ଉଠେଇ ଦେଇ ସାରିଲା ପରେ ଫ୍ରେଶ୍ ହେଇଯିବି। ଚିକି ଚିକି ଚିକି। ଚାଲନ୍ତୁ, ଏଗୁଡ଼ା ସବୁ ଉଠେଇ ଦିଏ, ଉଠେଇଦେବା। ଏ ବକେଟ୍ ଗୁଡ଼ା ସବୁ ଅଛି। ଏବେ ଚାଲନ୍ତୁ, ଏଇଟା ଉଠି ବିଛଣା ପତ୍ର ଉଠେଇ ଦେଇ ଟିକେ ସଜାଡ଼ି ଦେଇ ପାଠ ପଢ଼ିବାକୁ ଏବେ। ଘର ଝାଟୁଆ କାମ ସବୁ ଜିନିଷପତ୍ର ସଜାଡ଼ା ସଜାଡ଼ି ସବୁ ସରିଗଲା। ଆଉ ଯେହେତୁ ମସଲା ଆଣିନି, ତ ସେଥିପାଇଁ ଏଇ କନ୍ଥା ଉପରେ ବଇଛି, ଆମେ ଧୂଳି ଉପରେ ବଇଛି। ଦେଲେ ଦେଖିବା, ଦିନେ ଦୁଇ ଦିନ ଭିତରେ ଆଣିବା। ବିଶାଳ ସାର୍ ଆଜି କ'ଣ ପଚାରିବେ ନା କ'ଣ? ଆଜି ବିଶାଳ ସାର୍ ପଚାରିବେ କହିଛନ୍ତି, ଟିକେ ପଢ଼ି ପକିବି। ଆଉ ତାଙ୍କର ଟିକେ ପଢ଼ା ଗୁଡ଼ା ପଢ଼ିତେ ପଡ଼ିବ। ମୋ ଅକ୍ଷର ନୁହେଁ, ଏତେ ବି ଭଲ ନୁହେଁ ମୋ ଅକ୍ଷର। ଏଇଟା ମୋ ଅକ୍ଷର, ଏଇଟା ମୋ ସାଙ୍ଗ ଅକ୍ଷର, ମୋ ଅକ୍ଷର ନୁହେଁ ତ ଦେଖିକି। ଆଉ ସେ ଦେଇଛନ୍ତି ସାର୍, ସବୁ ମୁଡ଼ିକି ରଖିଛି, କେଉଁଟା କେଉଁଟା ପଚାରିବେ କେଉଁଠି, ଏଗୁଡ଼ା ଟିକେ ପଢ଼ିଦେବି ଦେଲେ ହେଲା। ଆଉ ଏବେ ଚାଲନ୍ତୁ ପଢ଼ାପଢ଼ି ଆରମ୍ଭ କରିବା। ତ ଏବେ ଟିକେ ପଢ଼ିଦେବା। ପଢ଼ି ସାରିଲା ପରେ ହଉ ଟାଇମ୍ ହଉ ଦେଲେ କଲେଜ ଯିବା। ଆଉ ଏବେ ମାନେ ପଢ଼ା ଟିକେ ଏବେ ସରିଲା, 9:30 ପାଖାପାଖି ହେଇଗଲାଣି। 9ଟା ବେଳେ ସରିଲା। ତାପରେ ଅଧଘଣ୍ଟେ ଭିତରେ ବ୍ରସ୍ କରି ଗାଧିକି ଏବେ ଆସିଲି। କଲେଜ ଯିବାକୁ ବାହାରିଲାକୁ ମାନେ ବର୍ଷା ଆସିଗଲାଣି। ମୁଁ ଖାଇନାହିଁ, ଖାଇବି ଏବେ। ବର୍ଷା ଆସିଗଲାଣି, ତା ଯାଇ ହେବ କି ନାହିଁ, ତାର କ'ଣ କରିବି? ଦେଖ ବର୍ଷା ପଡ଼ୁଛି। ସକାଳ ପୁରୁ ମେଘ ଉଠେଇଥିଲା ହେବ ବୋଲି, ଏବେ ବର୍ଷା ହେଉଛି। ଠିକ୍ କଲେଜ ଯିବା ବେଳକୁ ବର୍ଷା ହେଉଛି। ଗାଡ଼ି ଅଛି ଏଇଠି, ଖାଲି ଫାଷ୍ଟ ଟିକେ ପଳେଇବି, ଆରାମସେ ଯାଇ ହେବ, କିଛି ଅସୁବିଧା ନାହିଁ ଯେ ତଥାପି ଆଉ ଟିକେ ଧୀରେ ହେଲେ ଯାଇ ହେବ। ଆଉ ଟିକେ ଯେଉଁ ଏବେ ଯେମିତି ହେଉଛି, ଏବେ ଗଲେ ପ୍ରାୟ ହାଲକା ଟିକେ ଓଦା ହେଇଯିବି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ଟିକେ ଖାଇଦେବା, ମୁଢ଼ି ଦୁଇଟା ଖାଇଦେବି। ତାପରେ ଖିଆ ତାରେ ଖରାବେଳେ ତ ହେଉଛି କଲେଜରେ ଖିଆ ହେବ, ରାତିରେ ବି କଲେଜରେ ଖାଇବି। କେବଳ ସକାଳଟା ହେଉଛି କ୍ଲାସ୍ ଗଲେ ସେଠି ଖାଇଲି, ନହେଲେ ରୁମ୍ରେ ମୁଢ଼ି ଖାଇଦେବି। ଆଉ ଏତିକି କଥା, ଆଉ କିଛି ନାହିଁ। ଚାଲନ୍ତୁ ଏବେ ଯିବା, କିଛିଟା ମୁଢ଼ି ଖାଇଦିଏ। ମୁଢ଼ି ଖାଇସାରିଲା ପରେ ଏବେ ଯିବା କଲେଜ, ବାହାରି ଯିବା, ଲେଟ୍ କରିବାନି। ଏବେ ଖିଆ ଦିଆ ସରିକି ପୁରା ବାହାରି ପଡ଼ିଲି। ବର୍ଷା ତ କମୁନାହିଁ, ଏମିତିକା ହେଉଛି। ଆଉ ଏ ଦିନ ସାରା ଏମିତିକା ହେଉଥିବ। ଆଉ ଏବେ କଲେଜ ପଳେଇବି। ଆଉ ଚାଲ, ଲେଟ୍ ବେଶୀ କରିହେବନି, ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି। ଚାଲ ଡାଇରେକ୍ଟ ଯିବା, ବେଶୀ ଲେଟ୍ କରିବା, ଫେର କଲେଜରେ ଗଲେ ଦେଖା ହେବ। ପୁରା 4ଟା ହେଲାକୁ ବୁଲି ବୁଲି ଯିବାକୁ ମୁସ୍କିଲ ହେଇଯାଉଛି ପୁରା। ଚାଲନ୍ତୁ ଯିବା। ଏ ଲିଟୁ, ଆଜି ପାଠ ପଚରା ଯେ କହିଦେଇ ଗୋଟେ କହିଦେଇ ପଢ଼ିନୁ ନା? ଆ ଚିନ୍ମୟ ପଢ଼ିଛନ୍ ପୁରା ରେଡ଼ି। ଇସ୍, ଅନୁପମ କାଇଁ? ତା ଦେହ ଖରାପ। ବାସ୍। ସେତେବେଳେ ମାନେ ଅଳ୍ପ ଟିକେ ଭିଡ଼ିଓ କଲି, ମାନେ ଆଜି ବେଶୀ ଭିଡ଼ିଓ କରିହେଲାନି। କ'ଣ ପାଇଁ ନା ବିଶାଳ ସାର୍ ପୁରା ତିନିଟା ଯାକ କ୍ଲାସ୍ ନେଲେ, ମାନେ ଗୋଟେ ଅଧେ ନୁହେଁ, ପୁରା ତିନିଟା କ୍ଲାସ୍ ସେ ପୁରା ସବୁଗୁଡ଼ା କ୍ଲାସ୍ ନେଲେ। ଆଉ ଭିଡ଼ିଓ କରିବା ବି ସମ୍ଭବ ହେଲାନି। ତାପରେ ମୁଁ ହଷ୍ଟେଲରେ ଖାଇ ଦେଇକି ଆସିଲି ଏବେ ରୁମ୍କୁ। ଆଉ ଏ ରୁମ୍ରେ ଅଛି, ଆଉ ଟିକେ ଯାଉ ଦେଲେ ଶୋଇବି। ଏବେ ଟିକେ ନର୍ମାଲ୍ ଚାଲୁଛି। ଆଉ ବର୍ଷା କଣ୍ଟିନ୍ୟୁ ହେଉଛି, ପ୍ରାକ୍ଟିକାଲ୍ କ୍ଲାସ୍ ତାର ଯାଇ ହେବ କି ନାହିଁ ତାର ଠିକ୍ ନାହିଁ। ମୋତେ କାହିଁ ଲାଗୁନି କି ଯାଇ ହେବ କି କ'ଣ। ବର୍ଷା ମାନେ ସବୁବେଳେ ପଡ଼ୁଛି, ଦିନଟା ଯାକ ଆଜି ବର୍ଷା ହେଉଛି, ଆଉ କିଛି ନାହିଁ। ଏବେ ଚାଲନ୍ତୁ, ବିଶ୍ୱାସ ସାର୍ଙ୍କୁ ତ ମୁଁ କହିଲି ଯେ ଏସବୁ କଥା, ଆଉ ସାର୍ ମାନେ ହଷ୍ଟେଲରେ ଯିବା ଆସିବା କରିବି। ତ ଦେଖାଯାଉ ସାର୍ କ'ଣ କହୁଛନ୍ତି, କ'ଣ କରିବେ। ସାର୍ ତ କହିଛନ୍ତି ଖାଇବା ପାଇଁ କହିଛନ୍ତି, ସୁଶାନ୍ତ ସାର୍ ବି ଖାଇବା ପାଇଁ କହିଛନ୍ତି, ଆଉ ବିଶାଳ ସାର୍ ବି ତ କହିଲେ ଖାଇବା ପାଇଁ। ଆଉ ବାକି ରହିଲା ରାତି କଥା, ରାତି କଥାଟା ଦେଖିବା କ'ଣ ହେଉଛି। ଆଉ ସାର୍ ଯଦି ପରମିସନ୍ ଦେଲେ ଖାଇଲି, ନହେଲେ ନାହିଁ, ଆମେ ଆଡ଼ଜଷ୍ଟ କରିବା, କ'ଣ ଅଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ ଘଣ୍ଟାଟେ ପରେ ହେବ ଯଦି 4ଟା ବେଳକୁ କ୍ଲାସ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଏବେ ମୋର ମନେ ପଡ଼ିଲା ଯେ ମୋ ସାଙ୍ଗ ଗୋଟେ ତା ଘରୁ ଆଜି ପଣସ ଆଣି ଦେଇଥିଲା ସାଙ୍ଗଟା, ମାନେ ମନେ ନାହିଁ, ତାକୁ ରଖିଦିଏ। ଏବେ ତ ଏଗୁଡ଼ା ଖାଇପାରିବିନି, କାହିଁକି ନା ଭାତ ଖାଇଛି, ଯଦି ଏସିଡ଼୍ ହେଇଯିବ ତାହେଲେ ଖେଳ ଶେଷ, ଖେଳ ଶେଷ ହେଇଯିବ। ଏବେ ତ ଖାଇହେବନି। ଆଉ ଏଇଟା ଥାଉ, ଏଇଟା ପରେ ବିକାଳ କେତେବେଳେ ମନ ହେଲେ ଖାଇବି। ଆଉ ଏବେ ଖାଇବି ଏଗୁଡ଼ା ନା, ଏବେ ଖାଇବିନି, ଥାଉ ଥାଉ, ଏସିଡ଼୍ ହେଇଯିବ ପୁଣି ହଇରାଣ। ଏଠି ଏସିଡ଼୍ ମେଡ଼ିସିନ ବି ଆଣିକି ଭୁଲି ଯାଇଛି, ଥାଉ ଢାକିକି ରଖିଦେଲି। ଏବେ ଟିକେ ବିଛଣାପତ୍ର ଟିକେ କରିଦେବା, କରିଦେଇ ଟିକେ ହାଲକା ବି ଟିକେ ଶୋଇଯିବା ଭାବୁଛି। ହେ ପ୍ରଭୁ, ଏ ବର୍ଷା ଟିକେ ଛାଡ଼ିଯା। ଖାଲି ଶୋଇଲେ ବର୍ଷା, ଉଠିଲେ ବର୍ଷା, ସବୁବେଳେ ଖାଲି ବର୍ଷା, ଖାଲି ବର୍ଷା। ସେତେବେଳେ ତ ଆପଣମାନେ ଦେଖିଲେ ଯେ ଯେତେବେଳେ ପଣସ ମାନେ ଆଣିକି ରଖିଥିଲି, ସେ ଖାଇଲି, ଭଲ ଲାଗିଲା, ମାନେ ଢେର ଗୁଡ଼ା ହେଇଯାଇଥିଲା, ଦୁଇ ତିନିଟା ଖାଇଲି, ତାପରେ ଆଉ ଖାଇଲିନି। ଏବେ ମୋ ସାଙ୍ଗ ହେଉଛି ଆଣିକି ଯିଏ ପଣସ ଦେଇଥିଲା, ତାପରେ ପରେ ଆଣିକି ପରେ ଦେଇଗଲା। ଏବେ ମାନେ ତାର ଠାକୁର ପାଖରେ ଭୋଗ ଲାଗିଥିଲା, କାନିକା ଭୋଗ ଆଣିକି ଦେଇଗଲା। ଜଗନ୍ନାଥ ଠାକୁର ପାଖରେ ଲାଗିଥିଲା। ଢେର ମୁଣ ଦେଲାନି ତ ସେଥିପାଇଁ ମାନେ ଇଏ ହେଇଯାଇଛି, ଟାଇଟ୍ ହେଇଯାଇଛି, ଥଣ୍ଡା ହେଇଗଲାଣି। ନହେଲେ ବହୁତ ଭଲ ଲାଗୁଛି, ଟେଷ୍ଟ କରିଥିଲି। କେତେବେଳଠୁ ଖାଇବାକୁ ମନ ହେଲାନି, କିନ୍ତୁ ଖାଉନଥିଲି। ମୁଁ ଟିକେ ରାତି ହଉ ତାହେଲେ ଖାଇବି, ଟିକେ ଝଡ଼ିଯାଉ। ସିଡ଼ିରେ ତଳେ ଉପର ତଳେ ଦୁଇଥର ହେଇଗଲି, ଝଡ଼ିଗଲା। ଏବେ ଖାଇବା ବହୁତ ସୁନ୍ଦର ଲାଗୁଛି। ଡାଲି ସହିତ ଟ୍ରାଏ କରିବା ଦେଖେ। ଡାଲି ବି ଟାଇଟ୍ ହେଇଗଲାଣି। ଏ ମା, ଏ ଭଗବାନ! ପୁରା ଜବରଦସ୍ତ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। Thank you so much ସାଙ୍ଗ। ଆଉ କାଲିକି ତ ବାହୁଡ଼ା, ମାନେ ଯେବେ ଭିଡ଼ିଓ ଦେଖୁଛନ୍ତି ସେଇ ଆଜି ହେଉଛି ବାହୁଡ଼ା। ମାନେ ଆପଣ ଯେ ଭିଡ଼ିଓଟା ଦେଖୁଛନ୍ତି ସେଇଦିନ ହେଉଛି ବାହୁଡ଼ା। ଆଉ ଘରକୁ ଯିବାକୁ ପଡ଼ିବ, ଘରେ ରଥ ଅଛି। ଦେନ୍ ରଥ ଜଲ୍ଦି ସାରି ଦେଇକି ସେଇଦିନ ରିଟର୍ଣ୍ଣ କରି ଆସିବି ଭାବୁଛି, ବେଶୀ ଲେଟ୍ କରିବିନି। ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ପାଗରେ ପ୍ରାକ୍ଟିକାଲ୍ କ୍ଲାସ୍ ବି ଯାଇ ହେଲାନି। ସାର୍ କହିଲେ ଯଦି ବର୍ଷା ଛାଡ଼ିଲା ଗଲ, ନହେଲେ ରୁମ୍ରେ ରୁହ। ରୁମ୍ରେ ଅଛି। ଆଉ ଚାଲନ୍ତୁ ଖାଇଦେବା। ଏବେ ତ ଖିଆପିଆ ସରିଲା, ଏବେ ଟିକେ ଶୋଇଯିବା। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ସକାଳେ ଦେଖିବା କ'ଣ ହେଉଛି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।